ଗଞ୍ଜାମରେ ମଣ୍ଡି ଅବ୍ୟବସ୍ଥା ନେଇ ଚିନ୍ତାରେ ଚାଷୀ। ଅଧିକାଂଶ ମଣ୍ଡି କାର୍ଯ୍ୟକ୍ଷମ ହୋଇନଥିବାରୁ ଚାଷୀମାନେ ମଣ୍ଡିରେ ଧାନ ଦେଇପାରିନାହାନ୍ତି। ଏଣୁ ପଞ୍ଜୀକୃତ ଚାଷୀଙ୍କ ଧାନ କିଣିବା ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସହ ତ୍ରିପାକ୍ଷିକ ବୈଠକ କରି ଅଭିଯୋଗ ଜଣାଇଛନ୍ତି ଚାଷୀ। ପ୍ରତି ଗ୍ରାମରେ ଚାଷୀ କମିଟି ଗଠନ କରି ତାଙ୍କ ପରାମର୍ଶରେ ସବୁ ଚାଷୀ ଓ ଭାଗ ଚାଷୀଙ୍କ ବଳକା ଧାନ କିଣିବାକୁ ଦାବି କରିଛନ୍ତି। ଗତ ଡିସେମ୍ବର 29 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଅଧିକାଂଶ ଜାଗାରେ ମଣ୍ଡି ଖୋଲାଯାଇ ନାହିଁ, ଯାହାଫଳରେ ମିଳିଥିବା ଟୋକନ ଧାର୍ଯ୍ୟ ସମୟରେ ଉଠିବା ଅନିଶ୍ଚିତତା ଘେରରେ ରହିଛି। ଏଣୁ ଧାନ କିଣା ତ୍ୱରାନ୍ୱିତ କରାଯାଉ ବୋଲି ଦର୍ଶାଇଛନ୍ତି। ଗୋଟିଏ ଧାନ କିଣା କେନ୍ଦ୍ର ସହ ଅନ୍ୟାନ୍ୟ 3ଟି ମିଲରକୁ ଟେକ୍ କରାଯାଇ ଦୈନିକ 500 କୁଇଣ୍ଟାଲ କିଣିବାକୁ ବ୍ୟବସ୍ଥା କରାଯାଉ ଏବଂ ଧାନ କ୍ରୟ ଉପରେ ସଚେତନତା ସହ ଧାନ କ୍ରୟ ପରେ ରସିଦ ପ୍ରଦାନ କରାଯାଉ। କିଛି ମଣ୍ଡିରେ ବସ୍ତା ପିଛା ଧାନ 5ରୁ 7 କେଜି ଅଧିକା ନେବା ସହ ଅଖା ଟଙ୍କା ଦେଉନାହାନ୍ତି। ଏଣୁ ଅଖା ଟଙ୍କା ତୁରନ୍ତ ଫେରସ୍ତ ସହ ସରକାରୀ ଦରରେ କିଣିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଧାନ କିଣା ସମ୍ପର୍କରେ ଅଭିଯୋଗ ପାଇଁ ବ୍ଲକ ସ୍ତରରେ ଟୋଲ୍ ଫ୍ରି ନମ୍ବର ଜାରି କରାଯିବାକୁ ଦାବି କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଋଷିକୁଲ୍ୟା ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବିଜୟ ସ୍ୱାଇଁ।
କ'ଣ କହିବେ, ଆଜି ଯେଉଁ ମିଳିତ ଚାଷୀ କୂଳଙ୍କ ସହିତ ଯେଉଁ ବୈଠକ ହେଇଥିଲା ସେ ସମୟର କ'ଣ ନିର୍ଦ୍ଦେଶ ହେଲା, କ'ଣ ରହୁଛି ଦାବି ରହିଲା?
ଆମର ଦାବି ରହିଲା ଯେଉଁ ବର୍ତ୍ତମାନ ସୁଦ୍ଧା ମଣ୍ଡି କେଉଁଠି ହେଲେ ଖୋଲା ହେଇନି, ଧାନ ଚାଷୀ ଧାନ ମଳିନି, ତାର ଟୋକେନ୍ ବାହାରି ପଡ଼ିଛି। ସେ ଟୋକେନ୍ ଆଙ୍କେ କହିବା ହିସାବରେ ମାସେ ପରେ ଲାପ୍ସ ହେଇଯିବ, କିନ୍ତୁ ଏବେ ଅଲରେଡ଼ି 27ରୁ ଯେଉଁ ଟୋକେନ୍ ବାହାରିଲାଣି, ଅଲରେଡ଼ି 4 ଆଜି 12 16 ଦିନ ପଳେଇଲାଣି। ଆଉ 14 ଦିନ ଭିତରେ ଯଦି ଚାଷୀର ଧାନ ନ କିଣା ହେବ ତାହେଲେ ତାର ଲାପ୍ସ ହେବ। ଲାପ୍ସ ଆମର ଡିମାଣ୍ଡ ହେଲା ଗୋଟେ ହେଲେ ଚାଷୀର ଗଞ୍ଜାମ ଜିଲ୍ଲାରେ ଟୋକେନ୍ ଲାପ୍ସ ହେବାକୁ ହେବନି, ତାର ଧାନ ଉଠାଇବାକୁ CSO ଦାୟୀ ରହିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଏ ବର୍ଷ ବର୍ଷାରେ ଯେଉଁ ଧାନ ଖରାପ ହେଇଛି, ଆମେ ତ ବହୁତ ଦିନ ଆଗରୁ 3 ମାସ ଆଗରୁ ଆମେ ଡିମାଣ୍ଡ କରି କରି ଆସୁଛୁ, FAQ ମାନ କୋହଳ କର, ସବୁ ଚାଷୀର ଧାନ ମଣ୍ଡିରେ ସରକାରୀ ଦରରେ କିଣ, ପାଣି ଲଗା ଧାନ ମଧ୍ୟ କିଣିବା ପାଇଁ ଆମର ଡିମାଣ୍ଡ ହେଇଛି। ତୃତୀୟ କଥା ହେଲା ଚାଷୀମାନେ 2-3ଟା ବ୍ଲକକୁ ଛାଡ଼ିଦେଲେ, ବେଗୁନିଆପଡ଼ା, ଗଞ୍ଜାମ, ଛତ୍ରପୁର ବ୍ଲକକୁ ଛାଡ଼ିଦେଲେ ଅନ୍ୟ ସବୁଠେ ସବୁ ବ୍ଲକର ଚାଷୀ ନିଜେ ଗାଡ଼ି ଭଡ଼ା କରିକିରି ଲେବର ଖର୍ଚ୍ଚ କରିକିରି ମିଲରେ ନେଇକିରି ଦେଉଛନ୍ତି। ବଡ଼ ଆଶ୍ଚର୍ଯ୍ୟର କଥା, କିନ୍ତୁ ଓଲଟା ମିଲ୍ ବାଲା ତାର ଭଡ଼ା ପାଉଛି, ଲେବର ପଇସା ପାଉଛି, ଅଖା ପଇସା ପାଉଛି। ଚାଷୀ ମାନେ ଇଆଡ଼େ ଖର୍ଚ୍ଚ କରୁଛି, ସିଆଡ଼େ ମିଲ୍ ବାଲା ଲାଭ ପାଉଛି। ଆମେ କହିଲୁ ଆମର ଡିମାଣ୍ଡ ହେଲା କୌଣସି ପରିସ୍ଥିତିରେ ବି ଚାଷୀ ଆଉ ମିଲ୍କୁ ନେବନି ଏ ବର୍ଷ, ତମେ ଚାଷୀର ପଏଣ୍ଟରୁ କିଣିବା ପାଇଁ ମିଲରକୁ ବାଧ୍ୟ କର, ସେଇଭଳିଆ ନୋଟିସ୍ କର, ଚିଠି କର ଏବଂ ପଦକ୍ଷେପ ନିଅ। ଏଇଟା ଗୋଟେ ଡିମାଣ୍ଡ ରହିଲା ଆମର। ଆଉ ଗୋଟେ କଥା ରହିଲା, ପ୍ରତ୍ୟେକ ଦିନ ଯେଉଁ କହିବା ଅନୁସାରେ ସିଏ ସବୁ ପ୍ରତ୍ୟେକ ଦିନ ଧାନ କିଣା ହେବ, କୁଆଡ଼େ ଦିନକୁ 1000 କୁଇଣ୍ଟାଲ କିଣା ହେବ, ପ୍ରତ୍ୟେକ ଦିନ କିଣା ହେବ, ସପ୍ତାହକୁ 7 ଦିନ କିଣା ହେବ। ଗୋଟେ ସୋସାଇଟି ଦିନକୁ 1000 କିଣିବ ଆଉ ପ୍ରତ୍ୟେକ ଦିନ କିଣିବ। ଆଉ ମିଲରର CSO କହିବା ପ୍ରକାରେ ମିଲରର ଅଭାବ ନାହିଁ, ମିଲରର ଅସୁବିଧା ନାହିଁ, ମିଲର ସଫିସିଏଣ୍ଟ ଅଛି। ଧାନ ଏ ବର୍ଷ କୌଣସି ଗୋଟେ ଚାଷୀର ମଧ୍ୟ ଧାନ ଆମେ ରେଜିଷ୍ଟ୍ରେସନ କରୁଥିବା ଚାଷୀର ଧାନ ଆମେ ଛାଡ଼ିବୁନୁ, ସମସ୍ତ ଚାଷୀର ସବୁ ଧାନ ଠିକ୍ ଦରରେ ଆମେ କିଣିବୁ।
ସାର୍ ଜୋହନ ସ୍ୱାଇଁ।
କ'ଣ କହିବେ, କ'ଣ ପାଇଁ ଆଜି ଆସିଥିଲେ, କ'ଣ ଆପଣଙ୍କର ଦାବି ରହିଲା ମୁଖ୍ୟତଃ?
ସାର୍, ଆମେ ଆସିବାର କାରଣ ହେଉଛି ଆମର ଡିସେମ୍ବର 27 ତାରିଖରୁ ଟୋକେନ୍ ବାହାରି ସାରିଲାଣି, ଯାହାକି ଗଲାଥର ଯେଉଁ ଚାଷୀର ଯେତିକି ଧାନ ଆସିଥିଲା, ଯେତିକି କୁଇଣ୍ଟାଲ ଆସିଥିଲା, କିନ୍ତୁ ସେ ମାତ୍ରା ଆସିନି। ଏ ବର୍ଷ କ'ଣ ନା ତା'ର 4 ଭାଗରୁ ଭାଗେ ଆସିଛି। ସେ ସମସ୍ୟା ପ୍ରଥମ କଥା। ସେକେଣ୍ଡ ସମସ୍ୟା, ଚାଷୀ 27 ତାରିଖ ଧାନ ରେଡ଼ି ହେଇସାରିଲା ପରେ ପଦାରେ ରଖିଥିଲେ, ଗତକାଲି ବର୍ଷାରେ ବହୁତ ଧାନ ଭିଜି ଯାଇଛି। ଆଉ SHG ଗ୍ରୁପ୍ମାନଙ୍କୁ ବା ସୋସାଇଟି ଯେଉଁ ଦିଆଯାଇଛି, ସେମାନେ ଏପର୍ଯ୍ୟନ୍ତ ମିଟିଂ କରିନାହାନ୍ତି କି କୌଣସି ଜାଗାରେ ମଣ୍ଡି ଓପନ୍ କରିନାହାନ୍ତି, ଯାହାକି ଚାଷୀ ଏବେ କାହାକୁ ଧାନ ଦେବେ ସେ କଥା ଜାଣିପାରୁନାହାନ୍ତି। ଆଉ କିଛି ଦିନ ପରେ ତାଙ୍କ ଟୋକେନ୍ ଫେଲ୍ ହେଇଯିବ।
ଆପଣଙ୍କ କ'ଣ ଦାବି ରହିଛି?
ଏ 3-4 ଦିନ ଭିତରେ ଯଦି ଧାନ ଆଙ୍କେ ଠିକ୍ ସମୟରେ ନ ଉଠାନ୍ତି, ମଣ୍ଡି ଓପନ୍ କରିକି ଆସିକି ଆମେ ଧାନ ଏଇଠି ଧାରଣାରେ ବସିବୁ ଆଉ ଧାନ ଆଣିକି ଏଇଠି ଥୋଇବୁ।
ମୁଁ ଲକ୍ଷ୍ମୀଚରଣ ନାୟକ, ବ୍ଲକ ହିଞ୍ଜିଳି, ପଞ୍ଚାୟତ ଭାବନ୍ଦ, ଶାହପୁର ସୋସାଇଟି।
କ'ଣ ପାଇଁ ଆଜି କ'ଣ ଆଲୋଚନା?
ଆଜି ଆଜ୍ଞା ଆଜି କ'ଣ ପାଇଁ ଏଠି ଆସିଛୁ? ଧାନ ମଣ୍ଡିର ପ୍ରୋବ୍ଲେମ୍। ଧାନ ମଣ୍ଡି ଚାଷୀ ଧାନ ଫିଲ୍ଡରୁ ମିଲ୍କୁ ନେଲେ ମିଲ୍ ବାଲା ଗମ କହିକିରି ରିଟର୍ଣ୍ଣ କରିଦେଉଛି, ସେଇଟା ଚାଷୀ ନିଜେ ବହନ କରୁଛି। 2012, 13, 14 କଣ୍ଟିନ୍ୟୁ ମିଲର ଫିଲ୍ଡରୁ ଧାନ ଉଠାଇବାର। ବର୍ତ୍ତମାନ ମିଲ୍ ବାଲା ଫିଲ୍ଡରୁ ଉଠାଉନି, ନିଜେ ଚାଷୀ ନିଜ ଗାଡ଼ିରେ ଗାଡ଼ି ଭଡ଼ା କରି ଅଖା କିଣିକିରି ସେଗୁଡ଼ାକ ମିଲ୍ ନେଇ ଦେଉଛି। ଫେର ଅଖାର ମଧ୍ୟ ମୂଲ୍ୟ ଚାଷୀ ପାଉନାହାନ୍ତି। ଏଇଟା ଆମ ନବୀନ ପଟ୍ଟନାୟକ ଏରିଆ ହେଇକି ମଧ୍ୟ ଚାଷୀ ବହୁତ ହଇରାଣ ହେଉଛନ୍ତି। ଏତିକି କହିକି ମୋର।